ରାତି ଅଧରେ ରାଜଧାନୀ ଛାତି ଉପରେ ଏନକାଉଣ୍ଟର। ବଡ଼ଗଡ଼ ଅଞ୍ଚଳରେ ଏଟିଏମ୍ ଲୁଟ୍ ବେଳେ ବିହାରୀ ଲୁଟେରା ସହ ସ୍ପେଶାଲ ସ୍କ୍ୱାଡର ଗୁଳି ବିନିମୟ। ଆନ୍ତରାଜ୍ୟ ଲୁଟେରା ଦୀପକ କୁମାର ଗୁରୁତର। ପ୍ରଥମେ କ୍ୟାପିଟାଲ, ପରେ ସମ୍ ଏମ୍ସରେ ଭର୍ତ୍ତି। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପଡ଼ାମରାଇ ପଞ୍ଚାୟତର ସମିତି ସଭ୍ୟ ଓ ତାଙ୍କ ସ୍ୱାମୀଙ୍କୁ ଆକ୍ରମଣ ଅଭିଯୋଗ। ରାତି ଅଧରେ 6 ଦୁର୍ବୃତ୍ତଙ୍କ ଆତଙ୍କରାଜ। ଖବର ପାଇ ଘଟଣାସ୍ଥଳରେ ପୋଲିସର ଛାନଭିନ୍। ରାଜନୈତିକ ଆକ୍ରୋଶ ରଖି ଆକ୍ରମଣ ସନ୍ଦେହ। ୟୁକ୍ରେନ୍ ଉପରେ ରୁଷର ବଡ଼ ହମଲା। ଘାତକ ଆକ୍ରମଣରେ 21 ନାଗରିକ ମୃତ, 40ରୁ ଅଧିକ ଗୁରୁତର। ୟୁକ୍ରେନ୍କୁ ଆମେରିକାର ସାମରିକ ଓ ଆର୍ଥିକ ସହଯୋଗ ଉପରେ ରୋକ ଲାଗିବା ପରେ ପ୍ରଥମ ଥର ଭୀଷଣ ଆକ୍ରମଣ କରିଛି ରୁଷ। ରାଜ୍ୟରେ 5 ଦିନ ପରେ ପୁଣି ବଢ଼ିବ ପାରଦ। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। 40 ଡିଗ୍ରୀ ଛୁଇଁପାରେ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ। ଆଗାମୀ 7 ଦିନ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବା ନେଇ ଆକଳନ। ବିଶ୍ୱ ଐତିହ୍ୟ ମାନ୍ୟତା ପାଇଁ ପ୍ରୟାସ। ପୁରୀ ରଥଯାତ୍ରାକୁ ମିଳିବ ବିଶ୍ୱ ସାଂସ୍କୃତିକ ଐତିହ୍ୟ ମାନ୍ୟତା। ପ୍ରକ୍ରିୟା ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ନାମାଙ୍କନ ପତ୍ର ପ୍ରସ୍ତୁତି। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟର ଅଧିକାରୀଙ୍କ ସହ ହୋଇଛି ଆଲୋଚନା। ଡ୍ରାଗନ ଫ୍ରୁଟ୍ ହେଉ କି ଷ୍ଟ୍ରବେରୀ, ଓଡ଼ିଶା ମାଟିରେ ଭଲ ଫଳୁଛି ଏହି ବିଦେଶୀ ଫଳ। ସୁନ୍ଦରଗଡ଼ କୁଆଁରମୁଣ୍ଡା ବ୍ଲକ ରାଇଛାପଲ ଗାଁରେ ଫଳିଛି ଡ୍ରାଗନ ଫ୍ରୁଟ୍। ନବରଙ୍ଗପୁର ବଡ଼କୁମାରୀ ଗାଁର ଜ୍ୟୋତିର୍ମୟ ନିଜ କ୍ଷେତରେ ଫଳାଇଛନ୍ତି ଷ୍ଟ୍ରବେରୀ। ଦେଖିବା report. ICC champions trophy super ସଣ୍ଡେରେ ଆଜି ଫାଇନାଲ ଫାଇଟ୍ ପାଇଁ ତୟାର ରୋହିତଙ୍କ ବିରାଟ ଟିମ୍। ଟାଇଟଲ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ମେନ୍ ଇନ୍ ବ୍ଲୁ। ମୁକାବିଲା ପାଇଁ ପ୍ରସ୍ତୁତ ନ୍ୟୁଜିଲାଣ୍ଡ। ଏବଂ ଚାମ୍ପିୟନ୍ସ ଟ୍ରଫି ଫାଇନାଲ ପାଇଁ 5000 କୋଟିର ବେଟିଂ। ଦୁବାଇରେ ଡେରା ପକାଇଛନ୍ତି ଅନ୍ତର୍ଜାତୀୟ ଗ୍ୟାଙ୍ଗ। ଅଧିକାଂଶ ବୁକିଜ୍ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ୍ ସହ ଜଡ଼ିତ। ଦିଲ୍ଲୀ ପୋଲିସ ଦ୍ୱାରା 5 ଗିରଫ ପରେ ଆସିଲା ସାଂଘାତିକ ତଥ୍ୟ।